ଆମେ ଚାକିରି କରିଦେବୁ, ପେନସନ୍ ପାଉଛୁ। ସେଥିପାଇଁ କିଏ ଆସିବ କ'ଣ ଯିବାର ଅଛି।
ସେଇଟା ବନ୍ଦ କରାହବନି ନାଇଁ ବେଶୀ।
ଆଶୀର୍ବାଦ ଯଦି ପାଇବାକୁ ଚାହୁଁଛେ, ଆମର ଚଲାପଥରେ ସଦାବେଳେ କୁସୁମିତ ହଉ ବୋଲି ଭାବୁଛେ। ଠାକୁର କହୁଛନ୍ତି, ପଦେ ପଦେ କଣ୍ଟକର ଅଭ୍ୟର୍ଥନା, ପଦେ ପଦେ ଗୁପ୍ତ ସର୍ପ ଗୂଢ଼ ଫଣା। ନିନ୍ଦା ଦେଉ, ନିନ୍ଦା ଆସିବ, ଆମେମାନେ ସେଇଟାକୁ ଭ୍ରୂକ୍ଷେପ ନ କରି ସେ ଠାକୁରଙ୍କ କାମ କରିବା, ଆନନ୍ଦ ପାଇବା। ଯାହା ହଉ, ଆମ ଜିଲ୍ଲାରେ ମଧ୍ୟ ବିଭିନ୍ନ ବ୍ଲକ ପ୍ରାୟ ପାଖାପାଖି ଆମେ ଜାଣିବା ଭିତରେ ଯେଉଁଠି ଯେଉଁଠି ସତ୍ସଙ୍ଗ ଅଛି, ସବୁ ଜିଲ୍ଲା ସବୁ ଅଞ୍ଚଳର ଗୁରୁ ଭାଇ କିଛି କିଛି ଆସିଛନ୍ତି, ବହୁ ସଂଖ୍ୟାରେ ନ ଆସିଲେ ବି। ତେଣୁ ଶେଷରେ ଏଇ ଯେଉଁ ଆୟୋଜନ କରାଯାଇଛି, ଏ ବାବଦରେ ଟିକେ ଆପଣମାନଙ୍କୁ ଅବଗତ କରାଇବାକୁ ବାଧ୍ୟ ମନେ କରୁଛି, କାରଣ ଏଠି ଗୁରୁ ଭାଇ ସଂଖ୍ୟା 2-3 ଜଣ ଅଛନ୍ତି। ଏ ପାଢ଼ୀ ଭାଇ ତ ବସିଛନ୍ତି, ରାମକୃଷ୍ଣ ପାଢ଼ୀ ଭାଇ। ଯାଉ ଯେଉଁଦିନ ଆମେ ଏ ପ୍ରସ୍ତାବ ଟିକକ ନେଲୁ, ସେଇଦିନ ସକାଳୁ ଫୁଲବାଣୀରୁ ବାହାରି 2ଟା ଗାଡ଼ିରେ ଆମେ ଯାଇଥିଲୁ ଦାରିଙ୍ଗବାଡ଼ି। ଆମମାନଙ୍କର ନିରଞ୍ଜନ ଭାଇ କହୁଥିଲେ। ତାପରେ ଏଇଠୁକୁ ଆସିଲୁ। ଏଠୁ ଦେଖି ସାରିଲା ପରେ ଏଇଠି କାହାକୁ ଦାୟିତ୍ୱ ଦେବା, କେମିତି, ଆମେମାନେ ତ 125 କିଲୋମିଟର ଫୁଲବାଣୀ, ଆମମାନଙ୍କର ସମସ୍ତଙ୍କ ଦୂର ଦୂରାନ୍ତରେ ଅଛି, କିନ୍ତୁ ଏଠାରେ ହେବାର ନିହାତି ପ୍ରୟୋଜନ ଅଛି। କାରଣ ଏଇ ଜାଗାଟା ଯେତେବେଳେ ଆମର ଆଚାର୍ଯ୍ୟଦେବଙ୍କର ଭାଇ, ଆପଣଙ୍କର ଭଣଜା ନାଁ ଶୁଣିଥିବେ, ଜୟପୁରରେ ଯିଏ ଅଛନ୍ତି ଆମର ମାଉସୀ ପିଇସି ମାଙ୍କ ପୁଅ ଯିଏ ଆସିଥିଲେ, ଏଇ ରାସ୍ତା ଦେଇ ଗଲା ସମୟରେ ମୁଁ ତାଙ୍କ ସହିତ ଆସିଥିଲି ଫୁଲବାଣୀରୁ ଏଇ ଜାଗା ପର୍ଯ୍ୟନ୍ତ, ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ, ଏଠୁ ଏଇ ପାଖକୁ ପର୍ଯ୍ୟନ୍ତ। ଏବଂ ସେଇଦିନ ସେ କହୁଥିଲେ ତାଙ୍କର ଗାଡ଼ିଟି ଏଇଠି ପଞ୍ଚର ହେଲା ଟିକେ, ଏବଂ ଏଇଠୁ ସେ ଏପଟେ ଭବାନୀପାଟଣା ଦେଇକି ଗଲେ। ଫୁଲବାଣୀ ସତ୍ସଙ୍ଗ ବିହାରରେ ରହିଥିଲେ। ଏଇ ରାସ୍ତା ଦେଇ ଗଲା ସମୟ ସେ କହିଲେ ଏଇ ଜାଗାଟା ଗୋଟେ ସତ୍ସଙ୍ଗ।
ଏଇ ଦର୍ଶନ ଶାସ୍ତ୍ର ଭିତରେ ବା ଏ ସତ୍ସଙ୍ଗର ଭାବଧାରା ବି ନିହାତି ଜରୁରୀ ଅଛି। ଜାଗାରେ ଟିକେ ସଦାବେଳେ ଆମେ ରାୟଗଡ଼ା ଜିଲ୍ଲାକୁ ପଶିବା, କଳାହାଣ୍ଡି ଜିଲ୍ଲାକୁ ପଶିବା ପାଇଁ ଜାଗାଟାର ଗୋଟେ ପ୍ରୟୋଜନ ଅଛି। ତେଣୁ ଏଇଟା ଟିକେ ସତ୍ସଙ୍ଗଟା ସକ୍ରିୟ ହୋଇ ରହିବା ଦରକାର। ମୁଁ ଆଜି ଆମମାନଙ୍କର ପାଢ଼ୀ ଭାଇ ଯିଏ ଆମମାନଙ୍କୁ ପ୍ରାରମ୍ଭିକ ସୂଚନା ଦେଉଥିଲେ, ତାଙ୍କୁ ବି ଅନୁରୋଧ କରୁଛି, ସେ କେନ୍ଦ୍ର କରନ୍ତୁ, ଉପଯୋଜନା କେନ୍ଦ୍ର କରନ୍ତୁ ବା ପ୍ରାର୍ଥନା କେନ୍ଦ୍ର କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ। ବିଶେଷ କରି ତାଙ୍କ ପାଖରେ ଯେଉଁ ଆଉ ଜଣେ ସ୍ୱସ୍ତି ନଣ୍ଡର ଭାଇ ଅଛନ୍ତି ଆମମାନଙ୍କର ଅତି ଆପଣାର, ଯିଏକି ଏସବୁର ଆରେଞ୍ଜମେଣ୍ଟ କରିଛନ୍ତି ସନ୍ତୋଷ ଭାଇ ବା ତାକୁ ସମସ୍ତେ ପୀତାମ୍ବର ଭାଇ ବୋଲି ଜାଣନ୍ତି। ସୁସ୍ଥ ନଣ୍ଡ ତାଙ୍କ ପରିବାରଟି ଯେଉଁଦିନ ପ୍ରଥମ ଦିନ ଆସିଥିଲୁ, ସେ 10-11 ଜଣ ଆମେ ଆସିଥିଲୁ, ସମସ୍ତଙ୍କର ଖାଇବା ବ୍ୟବସ୍ଥା ତାଙ୍କ ଘର କରି ସେ ସହଯୋଗ କରିବା ପାଇଁ ସମସ୍ତ ହାତ ବଢ଼େଇଛନ୍ତି। ଆଜି ବି ସିଏ ଆମେମାନେ ତାଙ୍କୁ ଟଙ୍କାଟେ ଦେଇନି, ସେ ସବୁକିଛି ଏଇଠୁ କରିକିରି ସେ ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ସନ୍ତୋଷ ଭାଇ, ତାଙ୍କ ପରିବାର ଏବଂ ପାଢ଼ୀ ଭାଇ ଅଛନ୍ତି, ମହାରାଣା ଭାଇ ଅଛନ୍ତି, ତାଙ୍କ 2-4 ଜଣ ଯେଉଁ ଭାଇମାନେ।